ସମୟର କରାଳ ଗତିରେ ଆଗେଇ ଚାଲିଛି ଏ ଦୁନିଆ। ଆଉ ଦୁନିଆ ଭିତରେ ନିତି କଢ଼ିଟିଏ ଫୁଲ ହୁଏ। ସେ କଢ଼ିଟିଏ ରୂପ, ରଙ୍ଗ, ବାସରେ ବିମୋହିତ କରେ ଜନମାନସକୁ। ହେଲେ ସବୁ କଢ଼ି ଫୁଲ ହେବାର ସୌଭାଗ୍ୟ ପାଇନଥାଏ। ତାର ଦୁଃଖ ଅବ୍ୟକ୍ତ ଆଉ ଅମାପ। ସେହି କଢ଼ିଟିର କାହାଣୀ ଏଇ କବିତା, ଯାହାର ଶୀର୍ଷକ ଝରା ଗୋଲାପ। ଦରଫୁଟା ଫୁଲ ଗୋଲାପ ପାଖୁଡ଼ା, ଫୁଟି ଆସୁଥିଲା ଗୋଲାପ କଢ଼ି। ପବନ ପରଶେ ତା କଅଁଳ ଦେହ, ନାଚି ଉଠୁଥିଲା ଡେମ୍ଫରେ ହଲି। ଗୋଲାପୀ ଓଠରେ ଅଳ୍ପ ସେ ହସି, ଭାବୁଥିଲା ବୋଧେ କିଛି ତା ମନେ। ଜାଣି ସେ ନଥିଲା ପର ମୁହୂର୍ତ୍ତରେ ଘଟିବ କିଅବା ତାର ଜୀବନେ। କଅଁଳ ପତର କୋଳରେ ସେ ବଢ଼ି, ସୁନ୍ଦର ପାଖୁଡ଼ା ମେଲୁଥିଲା ତାର। ଫୁଟିଲେ ସମ୍ପୂର୍ଣ୍ଣ ହେଇଥାନ୍ତା ବୋଧେ କେଉଁ ଭାଗ୍ୟବାନ ଗଳାର ହାର। ଆମୋଦିତ କରି ପାଶେ ଗୋଲାଲୋକ ମହକାଉଥିଲା ମଧୁର ବାସ। ଯଦି ଫୁଟିଥାନ୍ତା ସମ୍ପୂର୍ଣ୍ଣ ଫୁଲରେ, ଲଭନ୍ତା ଗୌରବ ଭରି ସେ ହସ। ନ ସହିଲା ବିଭୁ ଦେଲା ସେ ଦାରୁଣ, ନିଷ୍ଠୁର କୀଟ କେଉଁଠୁ ଆସିଲା। ବୃନ୍ତମୂଳୁ ତାକୁ କାଟିଦେଲା ଦାନ୍ତେ, ସୌନ୍ଦର୍ଯ୍ୟ ପଣତା ସବୁ ଶୁଖିଗଲା। ସୌନ୍ଦର୍ଯ୍ୟରେ ଭରା କଅଁଳ କଢ଼ିଟି ମାଟି ସଙ୍ଗେ ସଢ଼ି ଗଲାଣି ମିଶି। ମଧୁର ସୁରଭି ମନରୁ ଲିଭେନା, ଉଙ୍କି ମାରେ ମନେ ସେ ଦିବାନିଶି। ବିଧାତା ନିୟମ ଫୁଟି ସେ ଝଡ଼ିବା, କେବେ ନିଶ୍ଚେ ଝଡ଼ି ଥାନ୍ତା ସେ ଦିନେ। ସମ୍ପୂର୍ଣ୍ଣ ଫୁଟିବା ଆଗରୁ ସେ ଝଡ଼େ, ସେ ପାଇଁ ବିଷାଦ ଜାଗେ ଏ ମନେ। କାଳର କପଟ ଅବା ସେହି କୀଟ ଆସି ନଥାନ୍ତା ଯଦି ସେ ବେଳେ। ଅପୂର୍ଣ୍ଣତା ତାର ଭାଳି ଅବା କିଏ ଝୁରୁକେ ଥାନ୍ତା ତାକୁ ଅନାବିଳେ। ଆସିଥିଲା ମର୍ତ୍ତ୍ୟେ ଯେତେକ ଦିନକୁ, ପାଳି କର୍ତ୍ତବ୍ୟ ସେତେକ ଦିନ। ରହି ନ ପାରିଲା ଚାଲିଗଲା ଶୁଣି ବିଶ୍ୱ ପିତାଙ୍କର ପୂତ ଆହ୍ୱାନ। ଚାଲିଗଲା ସିନା ଅଚିର ଶରୀର, ପଞ୍ଚଭୂତେ ଲୀନ ହେଲା ସେ ଯାଇ। ମୃଦୁ ସୌରଭତା ରହିଛି ରହିବ, ଥିବା ଯାଏ ଜୀବ ମନରେ ସ୍ଥାୟୀ।